ଦିଲ୍ଲୀବାଲା କାହାକୁ ଦିଲ୍ ଦେବେ ଏବଂ ଦିଲ୍ଲୀ ଦରବାରରେ କାହାର ଦବଦବା ରହିବ, ମଙ୍ଗଲ କାହା ପାଇଁ ମଙ୍ଗଳମୟ ହେବ, ଏ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? କିଏ ଜିତିଛି ଦିଲ୍ଲୀବାସୀଙ୍କ ଦିଲ୍? ହ୍ୟାଟ୍ରିକ୍ କରିବେ କେଜରିୱାଲ ନା ଚକମା ଦେବାରେ ସଫଳ ହେବ ବିଜେପି? ତେଣେ ଏଥର ଖାତା ଖୋଲି ପାରିବ ତ କଂଗ୍ରେସ? ଆସନ୍ତାକାଲି ଭୋଟ ଗଣତି ପୂର୍ବରୁ ଦିଲ୍ଲୀ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏଇଥିପାଇଁ 21ଟି କାଉଣ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ କାଉଣ୍ଟିଂ ହଲ୍ ହୋଇଛି। ଏଥିରେ 10ରୁ 14ଟି ଲେଖାଏଁ କାଉଣ୍ଟିଂ ଟେବୁଲ ରହିବ। କେଉଁ କେନ୍ଦ୍ରରେ କେଉଁ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ, ତାର ପ୍ରାକ୍ ସୂଚନା ପ୍ରଦାନ କରାଯାଇଛି। ଭୋଟ ଗଣତି କେନ୍ଦ୍ରଗୁଡ଼ିକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସିଆର୍ପିଏଫ୍ ଏବଂ ସୀମା ସୁରକ୍ଷା ବଳ ଯବାନ ଗଣତି କେନ୍ଦ୍ର ଦାୟିତ୍ୱରେ ଅଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପହରାର ବ୍ୟବସ୍ଥା କରାଯାଇଛି।
काउंटिंग के हमारे 21 सेंटर्स हैं और वहाँ पर हर एक कॉन्स्टिट्यूएंसी के लिए एक काउंटिंग हॉल होगा। उसमें 10 से 14 टेबल्स होती हैं, डिपेंडिंग अपॉन कि वहाँ कितने पोलिंग स्टेशंस हैं।
ସେପଟେ ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ ନିକଟରେ ପ୍ରମୁଖ ତିନି ଦଳ ଆପ୍, ବିଜେପି ଓ କଂଗ୍ରେସ କର୍ମୀ ଡେରା ପକାଇବା ସହ ଯେମିତି କୌଣସି ଗଡ଼ବଡ଼ି ନହେବ, ତା ଉପରେ କଡ଼ା ନଜର ରଖିଛନ୍ତି।
हम यहाँ पे बस एक निगरानी दे रहे हैं। We are just overlooking the counting center and हम शिफ्ट वाइज आ रहे हैं यहाँ पे and just to see that no untoward incident happens, nothing else happens inside. We just want to maintain the sanctity of
You are apprehending for the untoward situation?
We are not apprehending, we are just being cautious about it.
Party ଫୁଲ୍ କନଫିଡେନ୍ସରେ ଅଛି ଏବଂ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ବୋଲି ସେମାନେ କହୁଛନ୍ତି। ଅନ୍ୟପଟେ ବିଜେପି କିନ୍ତୁ କହୁଛି ସେମାନେ ସରକାର ଗଠନ କରିବେ।
ଗଣତିକୁ ଆଉ ମାତ୍ର କେତେ ଘଣ୍ଟା ବାକି ଥିବା ବେଳେ ନିଜ ନିଜର ବିଜୟ ସମ୍ଭାବନାକୁ ନେଇ ବିଭିନ୍ନ ଦଳ ଭିନ୍ନ ଭିନ୍ନ ଦାବି ରଖୁଛନ୍ତି। 60ରୁ ଅଧିକ ଆସନ ଜିତି ପୁଣି ଦିଲ୍ଲୀ ଦରବାର ଦଖଲ କରିବ ବୋଲି ଆପ୍ ଦୃଢ଼ୋକ୍ତି କରିଥିବା ବେଳେ ପୂର୍ଣ୍ଣ ବହୁମତରେ ଦଳ ସରକାର ଗଢ଼ିବ ବୋଲି ବିଜେପି ବି ଦାବି କରିଛି। ଦଳ ଅତି କମ୍ରେ 48ଟି ଆସନରେ ଜିତିବ ବୋଲି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ପୂର୍ବାନୁମାନ କରିଛନ୍ତି। ଅନ୍ୟପକ୍ଷରେ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିବା ନେଇ କଂଗ୍ରେସ ଆଶାବାଦୀ ଅଛି।
ମୋତେ ପୁରା ଭରସା ଅଛି ଯେ କାଲି ଯେଉଁ ରେଜଲ୍ଟଟା ଆସିବ, ସେ ରେଜଲ୍ଟରେ ଆମ୍ ଆଦମୀ ପାର୍ଟି ପ୍ରଚଣ୍ଡ ବହୁମତରେ ଜିତିବ। ଆପଣ ଦେଖିବେ, ମୋର୍ ଦେନ୍ 60 ସିଟ୍ସ ଆସିବ ଏଠି ଦିଲ୍ଲୀରେ। ଏଟା ପୁରା ଜଣାପଡ଼ୁଛି। ଏଜୁକେସନରେ, ହେଲ୍ଥରେ ଯେଉଁ କାମ କରିଛୁ, ସେ କାମ ଉପରେ ଆମେ ଇଲେକ୍ସନ ଲଢ଼ିଛୁ ଓ ଦେଖିବେ ଆପଣ, କାଲି ଏ ଗୋଟେ ଏକତରଫା ହେଇକି ରେଜଲ୍ଟ ଆସିବ।
एग्जिट पोल की बात भी कर रहे हो, फिर ईवीएम पे सवाल भी उठा रहे हो, तो दोनों कैसे हो सकता है? घबराए भी हुए हो। आपको परसेंटेज के बारे में केसी ने परसेंटेज नहीं दिया और परसेंटेज ऑनलाइन है, आप देख लो। तो ये सारी जो घबराहट और बेचैनी है, that shows Aam Aadmi Party is gone. We think it will 48 plus.
And my assessment of the situation is that the surveys are not correct and Congress is likely to do better than what all these surveys are saying. I am not saying that we will get majority, but still our position will be better than what is being predicted.
ଗତ 8 ତାରିଖରେ ଦିଲ୍ଲୀ ବିଧାନସଭା ଲାଗି ହୋଇଥିବା ନିର୍ବାଚନରେ 62.59% ମତଦାନ ହୋଇଛି। ତେବେ ଏହି ଭୋଟ କାହା ସପକ୍ଷରେ ଯାଇଛି, ତାହା ଜାଣିବାକୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଦିଲ୍ଲୀରୁ ମନୋରଞ୍ଜନ ଯୋଶୀଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।